ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ପାଳନ ତଥା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 80 ବର୍ଷ ପୂର୍ତ୍ତି ଅବସରରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚାୟତରାଜ ବିଭାଗ ଦ୍ୱାରା ଗ୍ରାମାଞ୍ଚଳରେ ନିର୍ମାଣ କରାଯାଇଥିବା 10 ଲକ୍ଷ ପକ୍କା ଘରକୁ ହିତାଧିକାରୀଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପକ୍କା ଘର ଯୋଜନାକୁ ସମାଲୋଚନା କରିଛି ବିଜେପି। ବିଧାନସଭା ଅଧିବେଶନ କାଳରେ ପଞ୍ଚାୟତରାଜ ମନ୍ତ୍ରୀ ଅରୁଣ ସାହୁ ବିଗତ 3 ବର୍ଷରେ 3,02,333ଟି ଘର ତିଆରି ହୋଇଥିବା ଲିଖିତ ଉତ୍ତର ଦେଇଥିଲେ। ପକ୍କା ଘର ଯୋଜନା ନେଇ ସରକାରୀ ଦଳ ରାଜ୍ୟବାସୀଙ୍କୁ ଭୁଲ ତଥ୍ୟ ଦେଇଥିବା ଦଳ ଅଭିଯୋଗ କରିଛି।
10 lakh pakka houses in 2 years for our people living in rural areas. It is a record achievement in the entire country. I am confident that as per our commitment, we will convert all kacha houses into pakka houses.
Biju ପକ୍କା ଘର ଯୋଜନା ଏବଂ ଇନ୍ଦିରା ଆବାସ, ଏଥିରେ 19 ଭାଗ ଘର ରାଜ୍ୟ ସରକାରଙ୍କର ହେଇଥିଲା ବେଳେ 81 ଭାଗ ଘର କେନ୍ଦ୍ର ସରକାରଙ୍କ ଅର୍ଥରେ ନିର୍ମିତ ହେଉଛି। ତ ରାଜ୍ୟବାସୀଙ୍କ ପାଖରେ ମୁଁ ରାଜ୍ୟବାସୀଙ୍କ ତରଫରୁ କେନ୍ଦ୍ର ସରକାରଙ୍କୁ, ମାନ୍ୟ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଅର୍ପଣ କରିବି।